ସାମ୍ନାରେ କେଉଁ ବୃକ୍ଷ ଲଗାଇଲେ ଶୁଭ ହେଇଥାଏ? ବୃକ୍ଷକୁ ଦେବତା କୁହାଯାଇଥାଏ। ପ୍ରଥମତଃ ସମସ୍ତେ ଜାଣିଛନ୍ତି ଯେ ଘରର ସାମ୍ନାରେ ତୁଳସୀ ଗଛ ଫାଷ୍ଟ ଆମେ ଲଗାଇବା ଜରୁରୀ, ଲଗା ଯାଇଥାଏ, ଶୁଭ ବି ହେଇଥାଏ। ଆ ସହିତ ଆଉ କେଉଁ ବୃକ୍ଷ ଲଗାଇଲେ ବହୁତ ଶୁଭ ହେଇଥାଏ? ବହୁତ ବୃକ୍ଷ ଅଛି ଶୁଭ ହେଇଥାଏ। କାହିଁକି ଶୁଭ କୁହାଯାଏ? ବହୁତ ଅଭିଜ୍ଞତା ମଧ୍ୟ ଅଛି। ସେ ଗଛର ଯେଉଁ ପବନ ଆସେ, ବଡ଼ିକୁ ଛୁଇଁଲେ ଖୁସି ଲାଗେ, ଭାଗ୍ୟ ବି ଚେଞ୍ଜ ହୁଏ। ବହୁତ ଗଛ ସବୁ ଅଛି ଗ୍ରହଙ୍କ ସହିତ ସମ୍ପର୍କ ଅଛି, କିଛି ପଜିଟିଭ୍ ଏନର୍ଜି ଦେଇଥାଏ ଆଉ କିଛି ଶୁଭ ମଧ୍ୟ ହେଇଥାଏ। ତେଣୁ ଯଦି ଆପଣଙ୍କର ଗୃହର ସାମ୍ନାରେ ବହୁତ ଜାଗା ଅଛି, ସ୍ପେଶାଲି ଉତ୍ତର ଦିଗ ପୂର୍ବ ଦିଗକୁ ବେଶୀ ପ୍ଲେସ୍ ରଖିବା ଜରୁରୀ, ଆଉ ରହିଲେ ବହୁତ ଶୁଭ ହେଇଥାଏ ସେ ଘରର। ତେଣୁ ଆପଣଙ୍କର ଘରର ସାମ୍ନାରେ ଆପଣ ଅଶୋକ ଗଛ ଲଗାଇ ପାରିବେ, ଡାଳିମ୍ବ ଗଛ ଲଗାଇଲେ ଶୁଭ ହେଇଥାଏ, ଶ୍ଵେତ ଅର୍କ ଗଛ ଲଗାଇବେ, ଇଏ ଗଛ ମଧ୍ୟ ଶୁଭ ହେଇଥାଏ। ଯଦି ବି ଆପଣଙ୍କର ବାସ୍ତୁଦୋଷ ହେଉଛି କିମ୍ବା ଘରେ ସବୁ ନେଗେଟିଭ୍ ଏନର୍ଜି ଆସୁଛି, ଆପଣ ଘି କୁଆଁରୀ ଗଛକୁ ମଧ୍ୟ ଲଗାନ୍ତୁ ମୁଖ୍ୟ ଦ୍ୱାରରେ। ତୁଳସୀ ଗଛ ବହୁତ ଲଗାଇ ଦିଅନ୍ତୁ, କିଛି ନେଗେଟିଭ୍ ଏନର୍ଜି ଆସିବେ ନାହିଁ। ଆପଣ ଗ୍ରହମାନଙ୍କ ଶାନ୍ତି ପାଇଁକି ଯେଉଁ ଆପଣଙ୍କର କିଛି ଶୁଭ ଗଛ ମଧ୍ୟ ଲଗାନ୍ତୁ। ଅଁଳା ଗଛ ଅତ୍ୟନ୍ତ ଶୁଭ ହେଇଥାଏ। ଅଁଳା ଗଛରେ ଡେଲି ପାଣି ଦେଲେ, ଅଶୋକ ଗଛରେ ଡେଲି ପାଣି ଦେଲେ ବୁଧ ଗ୍ରହଙ୍କର ପ୍ରତିକାର ମିଳେ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୁଏ। ନଡ଼ିଆ ଗଛ ମଧ୍ୟ ଲଗାଇ ପାରିବେ, ଇଏ ବି ଶୁଭ ଗଛ ହେଉଛି। ନଡ଼ିଆ ଗଛ ସମସ୍ତଙ୍କୁ ସୁହାଏ ନାହିଁ, ଯେଉଁମାନଙ୍କୁ ସୁହାଇବ ନଡ଼ିଆ ଗଛ ଲଗାନ୍ତୁ, କିନ୍ତୁ ସବୁବେଳେ ଗଛ ଶୁଭ ଦିନରେ ଲଗାଇବେ। ପୁଷ୍ୟା ନକ୍ଷତ୍ର ହେଉ, ନହେଲେ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ହେଉ, ନହେଲେ ପ୍ରତି ମାସରେ ବି ତ ପୁଷ୍ୟା ନକ୍ଷତ୍ର ଆସୁଛି, ନିଜ ଜନ୍ମ ନକ୍ଷତ୍ରରେ ଗୋଟେ ଗଛ ଲଗାନ୍ତୁ, ଆଉ ଇଏ ବହୁତ ଶୁଭ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଗୋଟିଏ ଗଛ ଲଗେଇକି ବଡ଼ କଲା ପରେ ଫଳ ଫୁଲ ଦେଇଥାଏ, ଗୋଟେ ଲାଇଫ୍ ଶକ୍ତି ତା ଦେହରେ ଆସିଯାଇଥାଏ, ଆଉ ସେ ଆଶୀର୍ବାଦ ମଧ୍ୟ ଦେଇଥାଏ। ଏଣୁ ଶୁଭ ଗଛ ସବୁ ଲଗେଇବା, ପ୍ରତି ବ୍ୟକ୍ତି ଲାଇଫରେ ନିହାତି ଗଛ ଲଗେଇବା ଶୁଭ ହେଇଥାଏ। ଯଦି ବି ଘରର ବାଉଣ୍ଡରୀ ଭିତରେ ରହେ ନା ଅଶ୍ୱତ୍ଥ ଗଛ, ଇଏ କିନ୍ତୁ ହେଉଛି ବହୁତ ଶୁଭ ଗଛ। ଆପଣ ଛୋଟ ବାଳ, ତାକୁ କୁହନ୍ତି ବାଳୁତ ଅଶ୍ୱତ୍ଥ ଗଛ ଲଗେଇକି ପୂଜା କରିବେ, ବଡ଼ ହେଲେ ନେଇକି ରାସ୍ତା କଡ଼ରେ ଲଗେଇଦେବେ, ଶନିବାର ପୂଜା କରିବେ, କିନ୍ତୁ ପଶ୍ଚିମ ଦିଗରେ ଅଶ୍ୱତ୍ଥ ଗଛକୁ ରଖାଯାଇଥାଏ। କଣ୍ଟା ଗଛ ବେଶୀ ରଖିବେ ନାହିଁ, ଦୂରକୁ ରଖିବେ ଘରଠାରୁ। ତା ସହିତ ଶୁଭ ଗଛ ସବୁ ହେଉଛି, ବିଭିନ୍ନ ପ୍ରକାର ଶୁଭ ଗଛ ଅଛି ସବୁ। ଆପଣ ବ୍ରହ୍ମଯଷ୍ଟି ଗଛ ମଧ୍ୟ ଲଗେଇ ପାରିବେ, ଯେଉଁଟାକୁ କିଛି ବାଡ଼ି ଅଁଳା ଗଛ ଆକୁ ମଧ୍ୟ ଲଗେଇ ପାରିବେ, ଜବା ଗଛ, ଏସବୁ ଶୁଭ ହେଇଥାଏ। ତେଣୁ ଶୁଭ ଗଛକୁ ଲଗେଇଲେ ଆପଣ ଟିକେ ବଡ଼ ବଡ଼ ମୋଟା ଗଛ ସବୁ ଦକ୍ଷିଣ ଦିଗରେ ଲାଗିଥାଏ, ଆପଣ ପଶ୍ଚିମ ଦିଗରେ କଣ୍ଟା ଗଛ ଲଗେଇବେ। ଗୃହୀ ଯେହେତୁ ଅଛୁ, ଗୃହୀମାନେ ଲେମ୍ବୁ ଗଛ ମଧ୍ୟ ଲଗେଇ ପାରିବେ, କିନ୍ତୁ ପଶ୍ଚିମ ଦିଗରେ ଲଗେଇଲେ ଇଏ ଶୁଭ ବି ହେବ। ପୂର୍ବ ଦିଗରେ ଲଗେଇବେ ନାହିଁ। ଆଉ ପୂର୍ବ ଦିଗରେ ଆମ୍ବ ଗଛ ଲଗାଯାଇଥାଏ, ପିଜୁଳି ଗଛ ଲଗାଯାଇଥାଏ। ଉତ୍ତର ଦିଗରେ ଲଗେଇଲେ ଘରେ ଗୋଟେ ପିଜୁଳି ଗଛ ନିହାତି ଲଗେଇବା ଦରକାର, ଲଗେଇଲେ ସେ ଘର ପରିବାର ପାଇଁକି ମଙ୍ଗଳ ହେଇଥାଏ। ତେଣୁ ଶୁଭ ଗଛ ସବୁ ଯେଉଁ ଗଛ ଅଛି, ଆପଣ ଶୁଭ ଦିନରେ ଶୁଭ ସମୟରେ ଲଗାନ୍ତୁ, କେୟାର ନିଅନ୍ତୁ, ଦେଖିବେ ବୃକ୍ଷକୁ ଦେବତା କୁହନ୍ତି, ଇଏ ଆପଣଙ୍କୁ ଆଶୀର୍ବାଦ କରିବେ, ତା ସହିତ ଆପଣଙ୍କୁ ଫଳ ଫୁଲ ବି ଦେବେ, ରିକ୍ୱାରମେଣ୍ଟ ବି ଆପଣଙ୍କର ଯାହା ସବୁ ଅଛି ତାକୁ ମାନେ ଫୁଲଫିଲ୍ କରିବା ସହିତ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ବୁଧଙ୍କର ଷ୍ଟ୍ରଙ୍ଗ ପ୍ରତିକାର ଆପଣଙ୍କୁ ମିଳିଯିବ ଯଦି ଆପଣ ଶୁଭ ଗଛ ସବୁ ବିଭିନ୍ନ ପ୍ରକାର ଗଛ ଯଦି ଲଗେଇକି ଯତ୍ନ ନେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।